ନମସ୍କାର, ଜୟ ଜଗନ୍ନାଥ। ମନୀଷା ଏଜୁକେସନାଲ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଜି ସ୍ୱରଚିତ କବିତାଟି ଆବୃତ୍ତି କରୁଛି, ଯାହାର ଶୀର୍ଷକ ଦେଖ ନିଜ ଦେହେ ଜଗନ୍ନାଥ। ଯଦି କବିତାଟି ହୃଦୟଗ୍ରାହୀ ହୁଏ, ତେବେ ସୁଚିନ୍ତିତ ମତାମତ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଆସନ୍ତୁ ଶୁଣିବା କବିତା ଦେଖ ନିଜ ଦେହେ ଜଗନ୍ନାଥ। ପୂର୍ବ ଦିଗ ହସେ ଅରୁଣ ଆଗମେ, ପୂର୍ବ ଦିଗ ହସେ ଅରୁଣ ଆଗମେ, ଉଠିଯାଅ ସର୍ବେ ଉଠିଯାଅ, ଗଢ଼ିବାକୁ ଏକ ସୁନ୍ଦର ଭବିଷ୍ୟ, କର୍ମର ସଙ୍ଗୀତ ଗାଇଯାଅ। କାଟିଦିଅ ଯେତେ ଲଘୁ ଚିନ୍ତନକୁ, ଉଚ୍ଚ ଭାବନାକୁ ହୃଦୟ ଧରି, ସବୁରି ମଙ୍ଗଳ କାମନା ହେଉ ହେ, ଦୁଃଖୀ ମନୁ ଦୁଃଖ ଦିଅ ହରି। ପାପର ପଙ୍କରୁ ପଦ୍ମ ହୋଇ ଫୁଟ, ପାପର ପଙ୍କରୁ ପଦ୍ମ ହୋଇ ଫୁଟ, ସ୍ଫୁରିବ ଯେଉଁଠୁ ମଧୁବାସ, ସେହି ମଧୁରସ ବିତରି ଜଗତେ, ଦୂର କର ହିଂସା ରାଗରୋଷ। କାହାକୁ ଭାବୁଛ ପର ବୋଲି ତୁମେ, କାହାକୁ ଭାବୁଛ ପର ବୋଲି ତୁମେ, ଗୋଟିଏ ବସୁଧା ଆମ ମା, ପ୍ରତିଟି ମାନବ ଆମରି ବଂଶଜ, ତାଙ୍କ ପାଇଁ ମୁଖୁ ଝରୁ ଆହା। ନିଜର ହୋଇ ବି କିଏ ଏଠି ଅଛି, ନିଜର ହୋଇ ବି କିଏ ଏଠି ଅଛି, ଜନ୍ମ ମୃତ୍ୟୁ ପଥେ ସର୍ବେ ଏକା, ପାପ ଫଳ ତୁମ ବାଣ୍ଟି ନେବା ପାଇଁ ନ ହୋଇବେ ପ୍ରିୟ ଜନ ଦେଖା। ଶୋଇ ରହି ତୁମେ ଦେଖନି ସପନ, ଶୋଇ ରହି ତୁମେ ଦେଖନି ସପନ, ନିଦ ଗଲେ ଭାଜି ସବୁ ମିଛ, ଆଖି ଖୋଲା ରଖି ସ୍ୱପ୍ନ ଦେଖି ଚାଲ, ଜୀବନର ପଥ ହେବ ସ୍ୱଚ୍ଛ। ଦ୍ରଷ୍ଟବ୍ୟ ଯାହା ଦେଖୁଥାଅ ସଦା, ଦ୍ରଷ୍ଟବ୍ୟ ଯାହା ଦେଖୁଥାଅ ସଦା, କର୍ତ୍ତବ୍ୟ ଅବିରତ କର, ବକ୍ତବ୍ୟ ଯାହା କହି ଚାଲ ସର୍ବେ, ତେଜି ହୃଦୟରୁ ଲାଜ ଡର। ଯାହା ପ୍ରାପ୍ୟ ଅଛି ସୁନ୍ଦର ବିଶ୍ୱରୁ, ଯାହା ପ୍ରାପ୍ୟ ଅଛି ସୁନ୍ଦର ବିଶ୍ୱରୁ, ନିଅ ପ୍ରସାରିତ କରି ହସ୍ତ, ଲବ୍ଧ ସମ୍ପଦକୁ ସୁପାତ୍ରେ ବିତର, ନିଜଠାରେ ଦେଖି ଜଗନ୍ନାଥ, ନିଜଠାରେ ଦେଖି ଜଗନ୍ନାଥ। ଧନ୍ୟବାଦ।